ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଆୟୋଜିତ କରିଛୁ। 2008 ମସିହାରୁ 2018 ମସିହା ମଧ୍ୟରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ସଂଘ 400 ଦିନ ମହାତ୍ମା ଗାନ୍ଧୀ ମାର୍ଗରେ ଥିବା ଧାରଣା ସ୍ଥଳରେ ଅହୋରାତ୍ର ଧାରଣାରେ ବସିଲା। କିନ୍ତୁ 400 ଦିନ ସମୟ ଭିତରେ ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖରେ ଆମର ଦାବି ଉପସ୍ଥାପନା ସହିତ ଆଲୋଚନା କରିଥିଲେ ମଧ୍ୟ ସରକାର ଆମର ଦାବିକୁ ନ ଶୁଣି 24/6/2023ରେ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ ଗୋଟିଏ ଚିଠି ପ୍ରକାଶ କଲେ, ଯାହା ସଂଘର ସ୍ୱାର୍ଥ ବିରୋଧୀ ଥିଲା। ତେଣୁ ସଂଘ ଏହାକୁ ତୀବ୍ର ବିରୋଧ କରିଥିଲା ଏବଂ 27/6/2023, ଆଜକୁ 2 ମାସ ତଳେ ସଂଘ ଏହାର ତୀବ୍ର ବିରୋଧ କରି 144 ଧାରା ଉଲ୍ଲଂଘନ ପୂର୍ବକ ବିଧାନସଭାରେ ଧସେଇ ପଶିବା ପାଇଁ ସଂଘ ଚେଷ୍ଟା କରିଥିଲା। କିନ୍ତୁ ଏହାକୁ ସରକାର ଦୃଢ଼ ହସ୍ତରେ ଦମନ କରିଥିଲେ। ଶହ ଶହ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପୋଲିସ ହେଫାଜତକୁ ନେଇଥିଲେ ଏବଂ ସଭାପତି, ସମ୍ପାଦକଙ୍କ ସମେତ ନଅ ଜଣକୁ ସରକାର ଗିରଫ କଲେ ଏବଂ କୋର୍ଟ ଚାଲାଣ ମଧ୍ୟ କଲେ। ଏବଂ 28 ତାରିଖରେ ଫଳସ୍ୱରୂପ ସେ ପତ୍ର ପ୍ରତ୍ୟାହୃତ ହେଲା ଏବଂ ସରକାର ଆଲୋଚନା ମାଧ୍ୟମରେ 2008ରୁ 18 ଅନୁଦାନ ପାଇଁ ପଥ ପରିଷ୍କୃତ କରିବା ପାଇଁ କଥା ମଧ୍ୟ ଦେଲେ। ଅଗଷ୍ଟ ମାସରେ ତିନୋଟି ଡେଟ୍ ମଧ୍ୟ ଆମକୁ ଦେଲେ ଆଲୋଚନା କରିବା ପାଇଁ। ତାରିଖ ପରେ ତାରିଖ ବିତିଗଲା, ମାସ ପରେ 2 ମାସ ବିତିଗଲା, ସରକାର ଏ ପର୍ଯ୍ୟନ୍ତ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ କଲେ ନାହିଁ ବା ସଂଘ ସହିତ ଆଲୋଚନା କଲେ ନାହିଁ। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀରେ ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଏଇ ସପ୍ତାହ ମଧ୍ୟରେ, ଆଗାମୀ 7 ଦିନ ମଧ୍ୟରେ ଯଦି ସରକାର ଆମର ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ନ କରନ୍ତି ଏବଂ ଆମର ଦାବି ପୂରଣ ନ କରନ୍ତି, ତେବେ 4 ତାରିଖ ଦିନ ପୁଣି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଚିରାଚରିତ ଢଙ୍ଗରେ ମହାତ୍ମା ଗାନ୍ଧୀ ମାର୍ଗରେ ଶକ୍ତି ପ୍ରଦର୍ଶନ କରିବ। ଆଉ ଏଥିପାଇଁ ସୃଷ୍ଟି ହେବାକୁ ଯାଉଥିବା ସମସ୍ତ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ।